ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଶ୍ରଦ୍ଧା ସେବା ସହଯୋଗ ପକ୍ଷରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ, ଯୋଗଦେଲେ ଖାଦ୍ୟ କମିଶନର ଅଧ୍ୟକ୍ଷ। ଆଜି ପାଲଲହଡ଼ାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଶ୍ରଦ୍ଧା ସେବା ସହଯୋଗ ପକ୍ଷରୁ ଖମାର ପଡ଼ିଆଠାରେ ଏକ ବିଶାଳ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷ ତଥା ରାଜ୍ୟ ଖାଦ୍ୟ କମିଶନର ଅଧ୍ୟକ୍ଷ ଅବନୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଂଗଠନର ଆଭିମୁଖ୍ୟ ସମ୍ପର୍କରେ କହିବା ସହ ଆଗକୁ ଏହି ସଂଗଠନ ମାଧ୍ୟମରେ ନିର୍ବାଚନ ମଣ୍ଡଳୀର ଅଧିକରୁ ଅଧିକ ଯୁବକ ଯୁବତୀମାନଙ୍କୁ ଯୋଡ଼ାଯିବ ଏବଂ ଏହିମାନେ ଅଞ୍ଚଳ ପାଇଁ ନିସ୍ୱାର୍ଥପର ଭାବେ କାର୍ଯ୍ୟ କରିବେ, ସେଥିପ୍ରତି ଦୃଷ୍ଟି ଦିଆଯିବ ବୋଲି ଶ୍ରୀଯୁକ୍ତ ସାହୁ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ 9 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ରଞ୍ଜନ କୁମାର ସାହୁ, ସଂଗଠନର ସଭାପତି ସଞ୍ଜୀବ କୁମାର ବେହେରା ଆଦି ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସଂଗଠନର 4000ରୁ ଉର୍ଦ୍ଧ୍ୱ ସକ୍ରିୟ ସଦସ୍ୟ ଯୋଗ ଦେଇଥିଲେ।
ବିଶାଳ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାହେଇଛି, କ'ଣ କହିବେ, କ'ଣ ପାଇଁ କରାହେଇଛି, ଏତେ ବଡ଼ ଆୟୋଜନ କ'ଣ ପାଇଁ କରାହେଉଥିଲା?
ଟ୍ରିପଲ୍ ଏସ୍ ତରଫରୁ ଶ୍ରଦ୍ଧା ସେବା ସହଯୋଗର ଆମର ଯେଉଁ ଅନୁଷ୍ଠାନଟି ଅଛି, ଆମେ 4 ବର୍ଷ ପୂର୍ବରୁ ଗଢ଼ିଥିଲୁ। ଧୀରେ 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 ଗୋଟିଏ ଗୋଟିଏ ପଞ୍ଚାୟତରେ ଆମେ 20 ଜଣ 30 ଜଣ ପିଲାମାନଙ୍କୁ, ୟଙ୍ଗ ପିଲାମାନଙ୍କୁ ନେଇକି ଗଢ଼ିଥିଲୁ। ଆଜି ଯାହାଦ୍ୱାରା କି ଆପଣ ଦେଖୁଛନ୍ତି ଏଇ ଯେଉଁ ସମାବେଶ ଯେ 1 ଜୁନ୍ର ଆଜି ଆମର ବୈଠକ ହୋଇଥିଲା। ମୁଁ ଚାହୁଁଛି କି ଟ୍ରିପଲ୍ ଏସ୍ ମାଧ୍ୟମରେ ସମସ୍ତ ଲୋକ ଯୋଡ଼ନ୍ତୁ। ଟ୍ରିପଲ୍ ଏସ୍ର ଯାହା କାମ ଆମେ କରୁଛୁ, ଲୋକମାନଙ୍କୁ ସେବା ସହଯୋଗ କରୁଛୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତ ମୁଁ ଧନ୍ୟବାଦ ଦେବି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ ଆମେ ଶହ ଶହ ଲୋକଙ୍କୁ ଏଠୁ ନେଇକି କଟକ, ଭୁବନେଶ୍ୱରରେ ବଡ଼ ବଡ଼ ଡାକ୍ତରଖାନାରେ ତାଙ୍କୁ ଭଲ କରିକି ନାଁ ହେଉଛି, ଯେଉଁଦ୍ୱାରା କି ଲୋକମାନଙ୍କର ପାଲଲହଡ଼ାବାସୀଙ୍କର ଭଲ ପାଇବା ଆଶୀର୍ବାଦ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି ହେଇକି ମୋତେ ନେଇକି ରାଜ୍ୟ ଖାଦ୍ୟ ଆୟୋଗର ଅଧ୍ୟକ୍ଷ ଦାୟିତ୍ୱ ଦେଇଥିଲେ, ଆଉ ତା ଦ୍ୱାରା ଯେଉଁଟାକି ମୁଁ ଓଡ଼ିଶା ସାରାର ସେବା କରିପାରିଲି। ଆଜି ମୁଁ ପାଲଲହଡ଼ାକୁ ଛାଡ଼ିଦେଲେ ବି ଓଡ଼ିଶା ସାରା ମୁଁ ବୁଲି ବୁଲି ଲୋକଙ୍କ ସେବା କରୁଛି। ଆଉ ଏହାର ଉଦ୍ଦେଶ୍ୟ ହେଉଛି ଯେ ଆଗାମୀ ଦିନରେ ପୁରା ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ଶ୍ରଦ୍ଧା ସେବା ସହଯୋଗ ସହିତ ଯୋଡ଼ି ହୁଅନ୍ତୁ, ଯେଉଁଟାକି ଆପଣ ଆଜି ଦେଖିଲେ ଏଠି 24 ନମ୍ବର ଜୋନ୍ର ଖମାର ପଡ଼ିଆରେ, ଆଗାମୀ 1 ତାରିଖ ଦିନ ଝିମିରିପାଲି ପଡ଼ିଆରେ ଆମର 8-10 ହଜାର ଲୋକଙ୍କର ସମାବେଶ ଅଛି। 3 ତାରିଖ ଦିନ ଗହମରେ ସେଇ 8-10 ହଜାର ଲୋକଙ୍କର ସମାବେଶ ଅଛି। ଆଗାମୀ ଦିନରେ ତାରିଖ ଧାର୍ଯ୍ୟ କରାଯାଇନି, ରେଙ୍ଗାଳିରେ ମଧ୍ୟ ଗୋଟେ ସମାବେଶ ଅଛି, ଯେଉଁଟାକି ମୁଁ ଚାହୁଁଛି ପାଲଲହଡ଼ା ନିର୍ବାଚନ ମଣ୍ଡଳୀର 30,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏଇ ସଂଗଠନ ସହିତ ଯୋଡ଼ିବି, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଅଛି ତା ଦ୍ୱାରା ଲୋକମାନେ କେମିତି ବେନିଫିଟ୍ ପାଇପାରିବେ, ସୁବିଧା ସୁଯୋଗ ନେଇପାରିବେ, ତା ପାଇଁ ଚେଷ୍ଟା କରିବି।